ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଷ୍ଟେଟ୍ ବ୍ୟାଙ୍କର ଏଫ୍ଡି ଉପରେ ବଢ଼ିଲା ସୁଧ ହାର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖାସ୍ ଅବଧି ପାଇଁ ଫିକ୍ସଡ ଡିପୋଜିଟ୍ ଉପରେ ସୁଧ ଦର 0.8% ପର୍ଯ୍ୟନ୍ତ ବଢ଼ାଇଛି। ଭିନ୍ନ ଭିନ୍ନ ଅବଧି ପାଇଁ ନେଉଥିବା ଏଫ୍ଡି ଦର 0.25%ରୁ ନେଇ 0.8% ପର୍ଯ୍ୟନ୍ତ ବଢ଼ାଯାଇଛି। ନୂଆ ଦର 22 ଅକ୍ଟୋବର ଅର୍ଥାତ୍ ଆଜିଠାରୁ ଲାଗୁ ହେବ। ଚଳିତ ସପ୍ତାହରେ ଷ୍ଟେଟ୍ ବ୍ୟାଙ୍କ ଦ୍ୱିତୀୟ ଥର ଏଫ୍ଡି ଦରରେ ବୃଦ୍ଧି କରିଛି। ଏହି ସମୟରେ କିଛି ଖାସ୍ ଅବଧିର ଜମା ଉପରେ 0.9% ପର୍ଯ୍ୟନ୍ତ ବଢ଼ିଛି। ଏହି ବୃଦ୍ଧି ପରେ ଏଣିକି 211 ଦିନରୁ ଅଧିକ କିନ୍ତୁ ଏକ ବର୍ଷରୁ କମ୍ ଅବଧି ପାଇଁ 2 କୋଟିରୁ କମ୍ ଜମା ଉପରେ ସୁଧ 5.50% ମିଳିବ। ପରବର୍ତ୍ତୀ ଖବର, ଖସିଲା ସୁନା ଦର। Indian Bullion and Jewellers Association ଅନୁଯାୟୀ 24 କ୍ୟାରେଟ୍ ସୁନା ଚଳିତ ମାସରେ 10 ଗ୍ରାମ ପିଛା 50,062ରୁ 1777 ଟଙ୍କା ହ୍ରାସ ପାଇଛି। ଏଥିସହିତ ରୂପା ଏହି ମାସର ସର୍ବୋଚ୍ଚ ଦର 61,034 ଟଙ୍କାରୁ 5479 ଟଙ୍କା ହ୍ରାସ ପାଇ 55,555 ଟଙ୍କା ହୋଇଛି। ଆଜି 22 କ୍ୟାରେଟ୍ ସୁନା ମୂଲ୍ୟରେ 1 ଟଙ୍କା ହ୍ରାସ ପାଇଛି ଏବଂ ଏହା ଗୋଟିଏ ଗ୍ରାମ ପିଛା 47,001 ଟଙ୍କାରେ ବିକ୍ରି ହୋଇଛି। 24 କ୍ୟାରେଟ୍ ସୁନା 1 ଟଙ୍କା ମହଙ୍ଗା ହୋଇଛି ଏବଂ ଗୋଟିଏ ଗ୍ରାମ ପିଛା 5129 ଟଙ୍କା। ପରବର୍ତ୍ତୀ ଖବର, କୋହଲିଙ୍କ ବିରାଟ ଇନିଂସ। ରୋମାଞ୍ଚକର ମ୍ୟାଚ୍ରେ ଭାରତ 4 ୱିକେଟରେ ବିଜୟୀ, ଟିମ୍ ଇଣ୍ଡିଆର ଦୀପାବଳି ଉପହାର। ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ଟି-20 ବିଶ୍ୱକପର ଏକ ସୁପର 12 ମ୍ୟାଚ୍ରେ ଭାରତ 4 ୱିକେଟରେ ରୋମାଞ୍ଚକର ବିଜୟ ହାସଲ କରିଛି। ଆଜି ମ୍ୟାଚ୍ରେ ପୁଣି ବିରାଟ କୋହଲିଙ୍କ ବ୍ୟାଟର କମାଲ ଦେଖିବାକୁ ମିଳିଛି। ସେ ଅପରାଜିତ 82 ରନ୍ କରି ଏକ ମ୍ୟାଚ୍ ବିଜୟୀ ପାଳନ କରିଛନ୍ତି। ଶେଷ ବଲ୍ରେ ଭାରତ 2 ରନ୍ର ଦରକାର କରୁଥିବା ବେଳେ ବୋଲର ମହମ୍ମଦ ନୱାଜ ଗୋଟିଏ ୱାଇଡ୍ ପକାଇବାରୁ ଭାରତ 1 ବଲ୍ରେ 1 ରନ୍ ଆବଶ୍ୟକ କଲା। ପରବର୍ତ୍ତୀ ଖବର, 75,000 ନିଯୁକ୍ତି ଆଶାୟୀଙ୍କୁ ଚାକିରି ଦେବେ ମୋଦି ସରକାର। ଦୀପାବଳି ଅବସରରେ ଆଜି ଯୁବପିଢ଼ିଙ୍କୁ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବ୍ୟାପୀ 75,000 ନିଯୁକ୍ତି ଆଶାୟୀଙ୍କୁ ଚାକିରି ଦେବେ ମୋଦି ସରକାର। ଦେଶର 10 ଲକ୍ଷକୁ ନିଯୁକ୍ତି ପାଇଁ ପ୍ରଧାନମନ୍ତ୍ରୀ ଆରମ୍ଭ କରିବେ ନିଯୁକ୍ତି ମେଳା। ପ୍ରଥମ ପର୍ଯ୍ୟାୟରେ 75,000 ଯୁବ ବର୍ଗଙ୍କୁ ଅଫର ଲେଟର ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ 38ଟି ମନ୍ତ୍ରାଳୟ ଓ ବିଭାଗରେ ଖାଲି ପଡ଼ିଥିବା ପଦବୀରେ ଏହି ନିଯୁକ୍ତି ମିଳିବ। ମୁଖ୍ୟତଃ ପ୍ରତିରକ୍ଷା, ରେଳ, ଗୃହ, ଡାକ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିବିଆଇ, କଷ୍ଟମ୍ସ ଏବଂ ବ୍ୟାଙ୍କିଂରେ ଏହି ଚାକିରି ବଣ୍ଟନ କରାଯିବ। ୟୁପିଏସସି, ଏସସି ଏବଂ ରେଲୱେ ବିଭାଗ ଦ୍ୱାରା ଆଶାୟୀଙ୍କୁ ଆଜି ଅଫର ଲେଟର ମିଳିବ। ପରବର୍ତ୍ତୀ ଖବର, କୋଣାର୍କ ହେବ ରାଜ୍ୟର ପ୍ରଥମ ସୋଲାର ସିଟି, 2023 ସୁଦ୍ଧା ହେବ କାର୍ଯ୍ୟକ୍ଷମ। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। କୋଣାର୍କ ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୋଲାର ସିଟି। ଆସନ୍ତା 2023 ମସିହା ଶେଷ ସୁଦ୍ଧା ଏହି ସୋଲାର ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ହେବ। ସୌରଶକ୍ତିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ସାରା ସହର ଆଲୋକିତ ହେବ। ଏଥିପାଇଁ ଜୁନାଗଡ଼ ତେନ୍ତୁଳିପଦାଠାରେ 10 ମେଗାୱାଟ ବିଶିଷ୍ଟ ସୌର ପ୍ରକଳ୍ପ ସ୍ଥାପନ କରାଯିବ। ଏମ୍ଏନ୍ଆର୍ଏରେ ସୌର ପ୍ରକଳ୍ପ ସ୍ଥାପନ କରିବ କୋଣାର୍କ ସୂର୍ଯ୍ୟନଗରୀ ପ୍ରାଇଭେଟ ଲିମିଟେଡ୍।